ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 23 ଜୁଲାଇ 2023 ଆଉ ବାର ହେଉଛି ରବିବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 23 ଜୁଲାଇ 2023 ରବିବାର, ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ, କର୍କଟ ସପ୍ତମ ଦିନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ କନ୍ୟାଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 6 ଘଟିକା 16 ମିନିଟରୁ ଦିବା 9 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 22 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 37 ମିନିଟ୍। ଆଜି ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାଙ୍କର ଘାତଚନ୍ଦ୍ର। ଆଜି ମେଷ ରାଶିର ଘାତବାର। ଆଉ ଆଜି ବେଲ ଓ ପଣସ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲରୁ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ପହଞ୍ଚି ପାରିବ ଦୈନିକ ରାଶିଫଳ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର କୋର୍ଟ କଚେରୀ ବିଷୟ ନ ପଡ଼ିବା ଉତ୍ତମ ହେବ। ମଧ୍ୟାହ୍ନ ପରେ ଆପଣ ଭଲ ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ରହିବ। କମ୍ ସମୟରେ ଅଧିକ ଲାଭ ପାଇବା ବିଚାରରେ ଆପଣ କେଉଁଠି ଫସି ନ ଯାଆନ୍ତୁ, ସେଥିପ୍ରତି ଆପଣ ଆଜି ଧ୍ୟାନ ରଖିବେ। ନୂଆ କାର୍ଯ୍ୟ ପ୍ରାରମ୍ଭ ଆଜି କରିପାରିବେ, କାରଣ ଆପଣଙ୍କର ଆଜି ଶୁଭ ଦିନ ଅଛି। ଏଥିସହିତ ଆପଣଙ୍କର ଆଜି କୌଣସି ମିତ୍ରଙ୍କ ସହିତ ସାକ୍ଷାତ ହେବ ଏବଂ ସେ ମିତ୍ରଙ୍କ ମାଧ୍ୟମରେ କୌଣସି ନୂତନ ବ୍ୟବସାୟରେ ଆପଣ ଯୋଗ ଦେବା ଲାଗି ଆଜି ମନସ୍ଥ କରିବେ। ଏଥିସହିତ ଆପଣଙ୍କର ଦୂରଯାତ୍ରାର ମଧ୍ୟ ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଘରୋଇ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ସନ୍ତତିମାନେ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 17 ମିନିଟରୁ ଦିବା 8 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ଆପଣ ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ଆଜି ମିଳିବ। ପୁରୁଣା କଥା, ପିଲାଦିନର ମିତ୍ରମାନଙ୍କ ଭେଟରେ ମନ ପ୍ରସନ୍ନ ରହିବ। ନୂଆ ମିତ୍ର ମଧ୍ୟ ବନିବାର ଆଜି ସମ୍ଭାବନା ରହିଛି। ବ୍ୟବସାୟ ଏବଂ ଆର୍ଥିକ ରୂପରେ ଆଜି ଆପଣ ଲାଭ କରିବେ। ମଧ୍ୟାହ୍ନ ପରେ ଭାବିଚିନ୍ତି କାର୍ଯ୍ୟ କଲେ ଆପଣ ସୁଫଳ ମଧ୍ୟ ପାଇବେ। ଏଥିସହିତ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ, ସହକର୍ମୀଙ୍କ ଠାରୁ ପ୍ରଶଂସା ପାଇବେ। ଭଲ କାମ ପାଇଁ ଆପଣ ଆଜି ମଧ୍ୟ ସମ୍ମାନ ହେବେ। କୌଣସି ଆର୍ଥିକ ପରିସ୍ଥିତି ଭିତରେ ଆପଣ ଆଜି ଫସି ନଯାଆନ୍ତୁ, ସେଥିପାଇଁ ଆପଣ ଆଜି କୌଣସି ଜାଗାରେ ନିବେଶ କରନ୍ତୁ ନାହିଁ, ସେଥିପ୍ରତି ଧ୍ୟାନ ରଖନ୍ତୁ। ପାରିବାରିକ ସମ୍ପର୍କ ଭଲ ରହିବ, ହେଲେ କାହା ସହିତ ଟିକେ ମନାନ୍ତର ହେଇପାରେ, ସେଥିପାଇଁ ଆପଣଙ୍କର ବାଣୀ ଉପରେ ଆପଣ ଲଗାମ ଦିଅନ୍ତୁ। ଏଥିସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ସନ୍ତାନ ସନ୍ତତିଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି କିଛି ଗୋଟେ ସ୍ଥିର ମନସ୍ଥ କରିବେ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀକୁ ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 17 ମିନିଟରୁ ଦିବା 10 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜିର ଦିନ ଲାଭଦାୟୀ ଆପଣଙ୍କ ପାଇଁ ଅଟେ। ବ୍ୟବସାୟ କ୍ଷେତ୍ରରେ ଅଧିକାରୀଗଣଙ୍କର କୃପାଦୃଷ୍ଟି ଆପଣଙ୍କ ପ୍ରଗତିର ମାର୍ଗ ଖୋଲିବ। ବେପାରରେ ଆୟ ବଢ଼ିବାର ସମ୍ଭାବନା ମଧ୍ୟ ଅଛି।
ପିତା ଏବଂ ବଡ଼ଙ୍କ ଆଶୀର୍ବାଦରେ ଆଜି ଆପଣ ଲାଭବାନ ହେବେ। ମଧ୍ୟାହ୍ନ ପରେ ମିତ୍ରମାନଙ୍କ ଠାରୁ ସାହାଯ୍ୟ ମିଳିପାରେ। କୌଣସି ସାମାଜିକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବାକୁ ପଡ଼ିବ ଏବଂ ଆପଣ ରାଜନୀତି କ୍ଷେତ୍ରରେ ଆଜି ସୁନାମ ମଧ୍ୟ ଅର୍ଜନ କରିବେ। ଏଥିସହିତ ପାରିବାରିକ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ହେଲେ କୌଣସି ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ, ସେଥିପାଇଁ ଆପଣ ଟିକେ ସାବଧାନ ରହିବେ। ଦୂରଯାତ୍ରା ଯୋଗ ରହିଛି, ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ତେଣୁ ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ ଏବଂ ତାଙ୍କୁ ଶନି ଚାଳିଶା ପାଠ ପଢ଼ନ୍ତୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଓସ୍ତ ଗଛ ମୂଳରେ ଏକ ସୋରିଷ ତେଲରେ ଦୀପଟିଏ ଜାଳି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟ୍ରୁ ଦିବା 12 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଅଧିକାରୀଗଣ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଆଜି ଲାଭବାନ ହେବେ। ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବା ଉଚିତ। ବେପାରରେ ବିଘ୍ନ ଆସିବାର ଆଶଙ୍କା ରହିଛି। ମଧ୍ୟାହ୍ନ ପରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ପରିସ୍ଥିତି ଟିକେ ଅନୁକୂଳ ହେବ। ଆପଣ ସକାଳ ସମୟରେ ଅର୍ଥାତ୍ ପ୍ରଭାତ ସମୟରୁ ଦିନ 12ଟା ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ଅପରାହ୍ନ ପରେ ଆପଣଙ୍କର ସମୟ ଭଲ ଆସିବ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆଜି ଆପଣଙ୍କର ନିଶ୍ଚିତ ଭାବରେ ହେବ। କୌଣସି ବକେୟା ଅର୍ଥ ଆଜି ଆପଣ ପାଇବାର ସୁଯୋଗ ଅଛି। ଆପଣ କେଉଁଠି ବକେୟା ଅର୍ଥ ପାଇବାର ଥିଲେ ସେଠି ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବକେୟା ଅର୍ଥ ଆଜି ପାଇବେ। ଆଉ ଆପଣଙ୍କର ଆୟ ମଧ୍ୟ ଆଜି ଭଲ ଅଛି, ବେପାର ମଧ୍ୟ ଭଲ ଅଛି। ପାରିବାରିକ ଜୀବନ ସୁନ୍ଦରମୟ ହେବ ଏବଂ ଦାମ୍ପତ୍ୟ ଜୀବନ ସୁନ୍ଦରମୟ ହେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ହେଲେ ଆପଣ କୌଣସି ପଡ଼ୋଶୀଙ୍କ ସହିତ ଟିକେ ଦୂରେଇ ରୁହନ୍ତୁ। କୌଣସି ପଡ଼ୋଶୀ ଆଜି ଆପଣଙ୍କୁ କୌଣସି ଜାଲରେ ପକାଇବାକୁ ଚେଷ୍ଟା କରିବେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ମସ୍ତକରେ ବେଲପତ୍ର ଚଢ଼ାନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 45 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କ୍ରୋଧ ଏବଂ ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସରକାରୀ ବିରୋଧୀ ପ୍ରବୃତ୍ତି ଗୁଡ଼ିକରୁ ଦୂରେଇ ରୁହନ୍ତୁ। ପରିଜନମାନଙ୍କ ସହିତ କଳହର ପ୍ରଶଂସା ବନିପାରେ, ତେଣୁ ଦୂରେଇ ରୁହନ୍ତୁ। ଇଷ୍ଟ ଦେବାଦେବୀଙ୍କ ଧ୍ୟାନରେ ସମସ୍ୟା ଗୁଡ଼ିକ ନିବାରଣ ହେବ, ତେଣୁ ଆପଣଙ୍କର ଇଷ୍ଟଙ୍କ ସ୍ମରଣ କରନ୍ତୁ। ଉଚ୍ଚ ଅଧିକାରୀମାନଙ୍କ ସହିତ ବାଦ ବିବାଦ ସୃଷ୍ଟି ହୋଇପାରେ, ତେଣୁ ଆପଣଙ୍କର ବାଣୀ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ କହିବାକୁ ଗଲେ ଆଜି ଦିନଟି ଆପଣଙ୍କ ପାଇଁ ଏତେଟା ଭଲ ନାହିଁ। ତେବେ ସନ୍ଧ୍ୟା ପରେ ଆପଣଙ୍କର ସମୟ ଭଲ ଆସିବେ। ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟା ପରେ କରନ୍ତୁ। ବେପାରରେ ସନ୍ଧ୍ୟା ପରେ ମଧ୍ୟ ଲାଭବାନ ହେବ। ଶରୀର ଟିକେ ଅସୁସ୍ଥ ରହିବ, ପାରିବାରିକ ଅଶାନ୍ତି ଟିକେ ବଢ଼ିବ, ମନ ଆପଣଙ୍କର ଚିନ୍ତିତ ହେବ, ଭାରାକ୍ରାନ୍ତ ହେବ ଏବଂ ଦାମ୍ପତ୍ୟ ଜୀବନରେ ଟିକେ କଳହ ସୃଷ୍ଟି ହୋଇପାରେ। ସନ୍ତାନ ସନ୍ତତିଙ୍କ ଭବିଷ୍ୟତକୁ ନେଇ ଆପଣ ଆଜି ଚିନ୍ତା ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମୁଣ୍ଡରେ ହଳଦୀ ତିଳକ ଲଗାନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟ୍ରୁ ଦିବା 11 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆକସ୍ମିକ ଅର୍ଥ ଖର୍ଚ୍ଚ ଆପଣଙ୍କର ହୋଇପାରେ। ସକାଳେ ହିଁ ମିତ୍ରମାନଙ୍କ ସହିତ ବୁଲିବାକୁ, ଖାଇବା ପିଇବା ଓ ମନୋରଞ୍ଜନରେ ଦିନ ବିତାଇବେ। ଭାଗିଦାରୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଭଲ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ଆଜି ବିଗିଡ଼ିପାରେ, ସେଥିପାଇଁ ମଧ୍ୟ ଆପଣ ଚିନ୍ତିତ ରହିବେ। ଖର୍ଚ୍ଚାନ୍ତ ବଢ଼ିପାରେ। ପାରିବାରିକ ଜୀବନ ଟିକେ ଅଶାନ୍ତି ହୋଇପାରେ, ହେଲେ ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କର ବ୍ୟବସାୟରେ ଉନ୍ନତି ଲାଭ କରିବେ। ତେବେ ବ୍ୟବସାୟରେ ଦେଖି ଚାହିଁ ବ୍ୟବସାୟ କରନ୍ତୁ, ଗ୍ରାହକମାନଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ଏଥିସହିତ ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ଜଗି ରଖି କଥାବାର୍ତ୍ତା କରନ୍ତୁ ଏବଂ ଏହା ସହିତ ଆପଣ ସହକର୍ମୀଙ୍କ ସହିତ ମଧ୍ୟ ଜଗି ରଖି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା କଲାବେଳେ ଆପଣ ସାବଧାନତା ଅବଲମ୍ବନ କରିବେ। ଆଉ ଆପଣଙ୍କର ଆଜି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ଯୋଗ ଅଛି। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ ଆଉ ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 58 ମିନିଟ୍ରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି।
ଆଜି ଆତ୍ମବିଶ୍ୱାସ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହ ପ୍ରସ୍ତୁତ କରିବେ। ଗୃହସ୍ଥ ଜୀବନରେ ସୁଖ ଓ ଶାନ୍ତି ବଜାୟ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଟିକେ ଭଲ ରହିବ। ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମିତ୍ର ଏବଂ ସ୍ନେହୀଜନଙ୍କ ସହିତ ଯାତ୍ରା କିମ୍ବା ପର୍ଯ୍ୟଟନର ଯୋଗ ଅଛି। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଯିବାବେଳେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ମିତ୍ରଙ୍କ ସହିତ ଆପଣଙ୍କର ଆଜି ପାଟିତୁଣ୍ଡ ହୋଇପାରେ, ସେଥିପାଇଁ ସେ ସ୍ଥାନ ତ୍ୟାଗ କରନ୍ତୁ। ପଡ଼ୋଶୀଙ୍କର ଆକ୍ରୋଶର ଶିକାର ହେବେ, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଆଜି ହଜିଯାଏ, ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର ପ୍ରଭାତରୁ ଦିବା 12ଟା ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ଭଲ ରହିବ ନାହିଁ, ହେଲେ ଅପରାହ୍ନରେ ଆପଣଙ୍କର ସମୟ ଭଲ ରହିବ ଆଉ ଆପଣଙ୍କର ବ୍ୟବସାୟ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଶୁଣନ୍ତୁ, ଆପଣ ଆଧ୍ୟାତ୍ମିକ ଦିଗରେ ମନ ବଳାନ୍ତୁ, ମୁଣ୍ଡରେ ଚନ୍ଦନ ଟିପା ଲଗାନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟ୍ରୁ ଦିବା 12 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଉଛି ଆପଣଙ୍କର ବିଛା ରାଶି। ମାନସିକ ରୂପରେ ଆପଣଙ୍କର ଭାବୁକତାର ମାତ୍ରା ଅଧିକ ରହିବ। ବିଦ୍ୟାର୍ଥୀଗଣ ଆଜି ବିଦ୍ୟାଭ୍ୟାସ ଓ କ୍ୟାରିୟର ସମ୍ବନ୍ଧିତ ବିଷୟଗୁଡ଼ିକରେ ସଫଳତା ପ୍ରାପ୍ତି କରିବେ। ଘରରେ ବାତାବରଣ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟରେ ଆପଣ ଆଜି ସଫଳତା ପ୍ରାପ୍ତି ହେବେ। ଏଥିସହିତ ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରାରେ ଆପଣଙ୍କର ଆଜି କୌଣସି ଲାଭ ଜିନିଷ ପାଇବେ ବା ଲାଭଜନକ କୌଣସି ଖୁସି ଖବର ଆପଣ ଆଜି ପାଇପାରନ୍ତି। ଆପଣଙ୍କର ବ୍ୟବସାୟରେ ଆଜି ଉନ୍ନତି ହେବ, ବ୍ୟବସାୟ ଭଲ ହେବ ଏବଂ ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକ ରହିଲେ ମଧ୍ୟ ଆୟ ଆପଣଙ୍କର ଆଜି ମନଛୁଆଁ ଧରିବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଆଜି ବିଗିଡ଼ିପାରେ। ପାରିବାରିକ ସମ୍ପର୍କ ଭଲ ରହିବ ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କର୍ମକ୍ଷେତ୍ରରେ ଟିକେ ଆପଣ ତାଙ୍କଠାରୁ କଥାବାର୍ତ୍ତା କଲାବେଳେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଏଥିସହିତ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣ ଟିକେ କଥାବାର୍ତ୍ତା କଲାବେଳେ ଜଗି ରଖି ଚଳନ୍ତୁ। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ବାଣୀ ଉପରେ ଟିକେ ସଂଯମ ଅବଲମ୍ବନ କରନ୍ତୁ ଆଉ ଆପଣଙ୍କର ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 30 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ଆବଶ୍ୟକ। ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାର ହାନି ନ ହେଉ, ଏହାର ଧ୍ୟାନ ରଖିବେ। ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱଭାବର ଭାବୁକତା ବଢ଼ିପାରେ। ଆପଣ ରଚନାତ୍ମକ କ୍ଷମତାର ବୃଦ୍ଧି ପାଇବ। କୌଣସି ଆଧ୍ୟାତ୍ମିକ ପରିବେଶରେ ଆଜି ନିଜକୁ ହଜେଇ ଦେବେ। କୌଣସି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣ ଆଜି ଯାଇପାରନ୍ତି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର କୌଣସି ଗୁଣଗାନ କରି ଆପଣ ଆଜି ପ୍ରଶଂସାର ଭାଜନ ହେବେ। ଏଥିସହିତ କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସା ପାଇବେ, ସହକର୍ମୀଙ୍କ ଠାରୁ ସହଯୋଗ ପାଇବେ। ଏହା ସହିତ ଆପଣଙ୍କର ଆଜି କୌଣସି ହଜିଯାଇଥିବା ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ଆଜି ହଠାତ୍ ମିଳିଯାଇପାରେ। ଆପଣଙ୍କର ବକେୟା ଅର୍ଥ ମଧ୍ୟ ମିଳିପାରେ। ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ ସମ୍ପର୍କ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଦେବଦେବ ମହାଦେବ। ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 45 ମିନିଟ୍ରୁ ଦିବା 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆବଶ୍ୟକ ନିର୍ଣ୍ଣୟ ନେବା ପାଇଁ ବୈଚାରିକ ଦୃଢ଼ତାକୁ ସର୍ବପ୍ରଥମ ସ୍ଥାନ ଦେବାକୁ ହେବ। ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ ଓ ଏହି ସାକ୍ଷାତ ଆନନ୍ଦଦାୟୀ ରହିବ। ଛୋଟ ଯାତ୍ରାର ଆୟୋଜନ ହୋଇପାରେ। ଭାଇମାନଙ୍କ ସହିତ ସମ୍ବନ୍ଧରେ ନିକଟତର ଆସିବ। ବିଶେଷ ଭାବରେ କହିବାକୁ ଗଲେ ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ପରିବାର ଆଜି ହସ ଖୁସିରେ ଦିନ ସମୟ ବିତାଇବେ। ଆଜି ଭଲ ଉତ୍ତମ ଭୋଜନ ପ୍ରାପ୍ତି କରିକି ପରିବାର ସହିତ ଆପଣ ଏକ ଜାଗାରେ ବସି ଆନନ୍ଦରେ ଖାଇବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଭବିଷ୍ୟକୁ ନେଇ ଆପଣ ଆଜି ଖୁସି ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଆୟ ମଧ୍ୟ ଭଲ ରହିବ, ବ୍ୟବସାୟରେ ଭଲ ଆୟ କରିବେ। ହେଲେ ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ଯାହା କହୁଛନ୍ତି ତାକୁ ଭାବିଚିନ୍ତି କରନ୍ତୁ। ଆଉ ଆପଣଙ୍କର ଆଜି କୌଣସି ବାକି ଥିବା ଅର୍ଥ ଆପଣଙ୍କୁ ଆଜି ମିଳିପାରେ, ସେଥିପାଇଁ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କର ସ୍ମରଣ କରନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଜଗନ୍ନାଥ ଷ୍ଟକ ଟିକେ ମନେ ମନେ ଚିନ୍ତା କରନ୍ତୁ ବା କୁହନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି।
ଆଜି କ୍ରୋଧ ଏବଂ ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ଖାଇବା ପିଇବା ମଧ୍ୟରେ ନିୟନ୍ତ୍ରଣ ରଖିବେ। ନିଜ ହାତକୁ ଆସିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ। ରଚନାତ୍ମକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଅଛି। ଆପଣ କୌଣସି ସଭା ସମିତିରେ ଆଜି ନିଜର କିଛି ସ୍କିଲ୍ ଦ୍ୱାରା ବା ଆପଣଙ୍କର ନିଜର କିଛି ପ୍ରତିଭା ଦ୍ୱାରା ଆପଣ ସର୍ବସମ୍ମୁଖରେ ଆଜି ଆପଣ ସମ୍ମାନର ପାତ୍ର ହେବେ। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଏଥିସହିତ ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବାର ମଧ୍ୟ ମାର୍ଗ ଖୋଲିବ ବା ଯୋଗ ଦେବାର ସମୟ ଆସିଛି। ଏବଂ ଏଥିସହିତ ଆପଣଙ୍କର ବ୍ୟବସାୟ ମଧ୍ୟ ଉନ୍ନତ ସ୍ତର ହେବ। ବ୍ୟବସାୟଟାକୁ ଆପଣ ଆଜି ଭଲ ଭାବରେ ନଜର କରନ୍ତୁ, ବ୍ୟବସାୟରେ ଭଲ ଲାଭ ମଧ୍ୟ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ବାଦ ବିବାଦ ସୃଷ୍ଟି ହୋଇଛି, ତେବେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ କଥାବାର୍ତ୍ତା କରି ତାକୁ ଆପୋଷ ସମାଧାନ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଆଗକୁ ଭଲ ଆସିବ। ଏଥିସହିତ ପାରିବାରିକ ଜୀବନ ଭଲ ରହିବ। ହେଲେ ଦାମ୍ପତ୍ୟ ଜୀବନରେ ଟିକେ କୌଣସି କଥାକୁ ନେଇ ସନ୍ଦେହରୁ କଳହ ସୃଷ୍ଟି ହୋଇପାରେ। ହେଲେ ଏହାକୁ ନିଜ ଭିତରେ କିନା ଆପଣ ଆପୋଷ ବୁଝାମଣା ଭିତରେ ଏହାକୁ ନିଶ୍ଚିତ ଭାବରେ ସମାଧାନ କରନ୍ତୁ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 17 ମିନିଟ୍ରୁ ଦିବା 10 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଉଛି ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଦିନ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ, ଉତ୍ସାହିତ ରହିବେ। ନୂଆ କାର୍ଯ୍ୟାରମ୍ଭ ଶୁଭାରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ପରିଜନମାନଙ୍କ ସହିତ ସମୟ ଆନନ୍ଦପୂର୍ବକ ବିତିବ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ହେଲେ ଧାର୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇ ନିଶ୍ଚିତ ଭାବରେ ଆଜି ଆପଣ ଶୀତଳତା ଅନୁଭବ କରିବେ ବା ଆପଣଙ୍କର ମନ ଖୁସି ରହିବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଆଜି ଅବନତି ହେବାର ଯୋଗ ରହିଛି। ଆପଣ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ କରିକି ସ୍ନାୟବିକ ବା ଆପଣଙ୍କର ମୁଣ୍ଡଜନିତ କୌଣସି ପ୍ରୋବ୍ଲେମ୍ ଆଜି ହୋଇପାରେ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟା କୌଣସି ଦେଖାବନି, ପରିବାରର ହସ ଖୁସି ଖେଳି ଉଠିବ। ଆପଣଙ୍କର ଆଜି ପ୍ରୀତି ଭୋଜନର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଏଥିସହିତ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ପଡ଼ୋଶୀ ଘରକୁ ଆପଣ ଯାଇ ଉତ୍ତମ ଖାଦ୍ୟର ବ୍ୟବସ୍ଥା ବା ଉତ୍ତମ ଭୋଜନର ବ୍ୟବସ୍ଥା ଆପଣ ଆଜି ପାଇବେ। ଏଥିସହିତ ଆପଣଙ୍କର ଲଘୁଯାତ୍ରାର ଯୋଗ ଅଛି, କିନ୍ତୁ ଯାତ୍ରା କଲାବେଳେ ଆପଣ ସାବଧାନତା ଅବଲମ୍ବନ କରିବେ ଏବଂ ଯାତ୍ରାରେ ଆପଣଙ୍କର କୌଣସି ମିତ୍ରମାନଙ୍କ ସହିତ ଆପଣଙ୍କର ଦେଖାହେବ। ଆଉ ଯେଉଁ ମିତ୍ର ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ କରିବ ବା ଆପଣଙ୍କୁ କିଛି ଉପଦେଶ ଦେବ, ଯାହା ଆପଣଙ୍କ ପାଇଁ ବା ଆପଣଙ୍କର ଭବିଷ୍ୟତ ପାଇଁ ତାହା ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଗଣେଶଙ୍କର ବନ୍ଦନା ମନେ ମନେ ସ୍ମରଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପାଣି ଦିଅନ୍ତୁ। ସୂର୍ଯ୍ୟ ସ୍ନାନ ପରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତୁ। ମୁଣ୍ଡରେ ହଳଦୀ ଚନ୍ଦନର ଟୀକା ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 18 ମିନିଟ୍ରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣଙ୍କୁ ପୁଣି ସେ ଗୋଟେ ଶେଷରେ ଛୋଟ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆପଣଙ୍କ ବନ୍ଧୁବାନ୍ଧବ ଓ ଆପଣଙ୍କର ମିତ୍ରମାନଙ୍କ ଭିତରେ ଏହାକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କର ଦୈନନ୍ଦିନ ରାଶିଫଳ ବିଷୟରେ ଅବଗତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ଓ ଶୁଭମୟ ହେଉ। ଆପଣଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କର ଶୁଭ ମନାସି ରହୁଛି। ଜୟ ଜଗନ୍ନାଥ, ନମସ୍କାର।